ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରି ଗ୍ରାମବାସୀ କଲେ ରାସ୍ତାରୋକ। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଛକରେ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ କାଠଗୁଣ୍ଟ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅସ୍ତ୍ରୋପଚାର କରିବା ପାଇଁ କାନପୁର ଥାନା ଅନ୍ତର୍ଗତ ଏକ ଡାଳ ଗ୍ରାମରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସୁଶ୍ରୁତା ନର୍ସିଂହୋମର ମାଲିକ ଅଜୟ ପଣ୍ଡା ତାଙ୍କ ନିଜ କାରରେ ମୃତକଙ୍କୁ କଟକରୁ ଆଣିଥିଲେ। ହେଲେ ରାତି 3 ଘଟିକା ସମୟରେ ବାଗଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତା ଉପରେ ଠିଆ କରି କୁଆଡେ ଛାଡି ପଳାଇଥିଲେ। ଏହାପରେ ଖବର ପାଇ କାଠଖୁଣ୍ଟ ଗ୍ରାମବାସୀ ଉତ୍ତପ୍ତ ହୋଇ ବାଗଧରିଆ ଛକଠାରେ କଟକ ନରସିଂହପୁର 59 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା ବାଗଧରିଆ ଛକଠାରେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଏବଂ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ପାଣି ରାଉତ।
ଆଚ୍ଛା, କ'ଣ କହିବେ, ଯୋଉ ରାସ୍ତା ରୋକ କରୁଛନ୍ତି, ୟା ଉପରେ କ'ଣ କହିବେ?
ମୋ ପୁଅକୁ ତୁରନ୍ତ ପୋଡ଼ନ୍ତୁ ଆଉ ମୋ କ୍ଷତିପୂରଣ ଦିଅନ୍ତୁ, ମୋ ପୁଅକୁ ତୁରନ୍ତ।
ମୁଁ ଆଉ କେମିତି ମୋ ଜୀବନ ମୁଁ ଏତେ ଲୁଡା
ମୋ ପୁଅକୁ ତ ମାରିଦେଲେ, ଜାଣିଲି ମୋ ପୁଅକୁ ମାରିଦେଲେ। ଆଉ
ମୋ ପୁଅକୁ ଜାଣି ଶୁଣିକି
ମୋ ପୁଅକୁ ମାରିଦେଲେ।
କିଏ ମାରିଛନ୍ତି ବୋଲି କହୁଛନ୍ତି?
ଏ ସାର୍ ମାରିଦେଲେ, ଅଜୟ ପଣ୍ଡା। ମୋ ପୁଅକୁ ମାରିଦେଲେ ଅଜୟ ପଣ୍ଡା। ସାଙ୍ଗେ ସାଙ୍ଗେ କିଡନୀ ତା କ୍ଲିନିକ ଭିତରକୁ ନଉ ନଉକା ମୋ ପୁଅ ମରିଗଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ମରିଗଲା। ମୋର ରୋଗ ନଥିଲା କି ବୈରାଗ ନଥିଲା। ସେ ଯେମିତି ଦଣ୍ଡ ପାଉ, ମୋ ଆଖି ଆଗରେ ମୁଁ ଦେଖିବି ମୋ ପୁଅ ଯେମିତି ଦଣ୍ଡ ପାଇଲା। ମତେ କଟକ ନେଇକି କଟକରେ ଛାଡ଼ିକି ଲୁଚିକି ପଳେଇ ଆଇଲା। ଗାଡ଼ି ଛାଡ଼ିକି ଏଠି ଏଇଠି ପକେଇଦେଲା, ତା ଡ୍ରାଇଭରକୁ ନେଇଗଲା। ଏଠି ତା ଗାଡ଼ି ପଡ଼ିଛି, ଶବ ପଡ଼ିଛି। ମୁଁ କେମିତି ଘରକୁ ଯାଏ, କୁଆଡ଼େ ବାଟ ଘାଟ ଦେଖେ ରାତି 2ଟାରେ? ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ କେହି ନାହାନ୍ତି ମୋର। ସ୍ୱାମୀ ସ୍ତ୍ରୀ 2 ଜଣ ଆମର, ଆଉ କେହି ନାହାନ୍ତି। ମୁଁ କେମିତି ଆସୁ ଆମେ?
ପୁଣି ରୋଗା ରୋଗୀ ସିଏ ଦି ଯାକ।
ଆମେ ଦି ଯାକ ରୋଗା ହଉ କି ସେ ଯାହା ହଉ, ଆମେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ କେମିତି ଶବକୁ କୋଉଥିରେ ଧରିକି ଆମେ ଆସୁ?
କେମିତି କଣ କରିବୁ?
ଗାଡ଼ି ଛାଡ଼ିକି ପଳେଇ ଆଇଲା, ଆମକୁ ଛାଡ଼ିକି ପଳେଇ ଆଇଲା। କେମିତି ଶବ ଆସେ? ଆମେ ତ ଚେତା ଘଡ଼ ଘଡ଼ ବୁଡ଼ି ଯାଉଛୁ ମୋ ପୁଅ ମରିଛି ବୋଲି। ସେ ଆମକୁ ଆଣିବା କଥା କି ନାହିଁ ଦାୟିତ୍ୱ କରିକି? ଡାକ୍ତର କଣ କଲା?
ଆଉ ନାଁଟା?
ପ୍ରତାପ ବେହାନ, ସମାଜସେବୀ।
ଘର?
କାଠଗୁଣ୍ଡ ଜିପି ଆଜ୍ଞା।
କ'ଣ ଆଜି ହେଇଛି, ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, ମୁଖ୍ୟତଃ ହେଲା ନରସିଂହପୁର ବ୍ଲକରେ ସ୍ୱାସ୍ଥ୍ୟ ଅବସ୍ଥା ସବୁଠାରୁ ଯେ କି ଆଜ୍ଞା ବିପଦ ସଂକୁଳ ଅବସ୍ଥାରେ। ସଦାବେଳେ ଜନସମାଜ ବହୁତ ଦୁଃଖ ରହନ୍ତି ଆଜ୍ଞା। ବିନା ପଞ୍ଜୀକରଣ ପ୍ରାଇଭେଟ ମେଡ଼ିକାଲରେ ଦେଖିବା ହେଉଛି ନରସିଂହପୁର ଲୋକଙ୍କର ଆଜ୍ଞା ଭାଗ୍ୟର କଥା ଆଜ୍ଞା। ଏଥିମଧ୍ୟରୁ ଅଜୟ ପଣ୍ଡା ବଳି ପଡ଼ିନାହାନ୍ତି ଆଜ୍ଞା। ଅଜୟ ପଣ୍ଡା ସହିତ ନରସିଂହପୁର ମେଡ଼ିକାଲ ସହିତ ଏବଂ ପ୍ରଶାସନ ସହିତ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଆଜ୍ଞା। ଏମିତି ଭାବରେ ମାଆକୁ ସମ୍ମାନ ଦେଉଥିବା ବେଳେ ସରକାର ନାରା ଦେଉଥିବା ସମୟରେ ଆଜ୍ଞା ମାଆମାନଙ୍କୁ ଜବରଦସ୍ତ ଭାବରେ ନରସିଂହପୁର 108 ବାଲା ଆଜ୍ଞା ଏକଡାଳ ଯାଇ ସେଠାରେ ଆଜ୍ଞା ଅପରେସନ କରି 20,000 30,000 ନିଅନ୍ତି। କାଲିର କଥା ହେଲା ଆଜ୍ଞା, ମଳକଣ୍ଟକ ରୋଗୀକୁ ତାର ହାର୍ଟ ତାର ବ୍ଲଡ଼ ଚେକିଂ ନ କରି ଆଜ୍ଞା, ତାଙ୍କର ବିପି ଚେକିଂ ନ କରି ଆଜ୍ଞା ତାକୁ ଇଞ୍ଜେକ୍ସନ ଦେଇଛନ୍ତି, ସେ ଛଟପଟ ହେଇକି ମରିଯାଇଛି ଆଜ୍ଞା। ମଲା ଲୋକଟାକୁ ଆଜ୍ଞା ଅକ୍ସିଜେନ ନାହିଁ, ସେ ଲୋକକୁ କଟକ ନିଆଯାଇଛି ଆଜ୍ଞା। ତା ସହିତ ପରିବାର ସହିତ ଖେଳ କରାଯାଇଛି, ଗୋଟେ ମାଆକୁ ପୁଅ ଶୂନ୍ୟ କରାଯାଇଛି। ଏ ଦାବିରେ ଅଜୟ ପଣ୍ଡାକୁ ଆଜ୍ଞା ଦୋଷୀକୁ ଦଣ୍ଡ ଦିଆଯାଉ, ତାର କ୍ଲିନିକ୍ ସବୁଦିନ ପାଇଁ ବନ୍ଦ କରାଯାଉ ଏବଂ 20 ଲକ୍ଷ ଟଙ୍କା ସେ ଯେଉଁ ପୁତ୍ର ହରା ହେଇଥିବା ଯେଉଁ ଦୁଃଖୀ ମା ପରିବାରକୁ, ଯେଉଁ କିଡନୀ ପେସେଣ୍ଟ ସ୍ୱାମୀ ସ୍ତ୍ରୀ ଅଛନ୍ତି ତାଙ୍କ ପରିବାରକୁ ଦାନ କରାଯାଉ। ଏଇଟା ଆମର ପ୍ରତିଜ୍ଞାବଦ୍ଧ, ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ ଆଜ୍ଞା।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba welfare foundation trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba welfare foundation trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news.